ଜୟ ଜଗନ୍ନାଥ family, welcome back to another new video। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆମର 300 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଇଛି। ତ ଆଜି ହେଉଛି 17 ନଭେମ୍ବର। ତ ଆଜି ଆମେ ଯାଉଛୁ ସ୍ୱର୍ଣ୍ଣ ମନ୍ଦିର ଲାଷ୍ଟ ଶୋ ଦେଖିବା ପାଇଁ, ମତଲବ ଲାଷ୍ଟ ଯାତ୍ରା ନାଇଟ୍ ଦେଖିବା ପାଇଁ। ତ ଏବେ ଆମେ ରାସ୍ତାରେ ଅଛୁ। ଏବେ ଟାଇମିଂ କେତେ? 11ଟା ହେଇଛି। ତ 11ଟା ନାହିଁ, 10:30ରେ ଆମେ ବାହାରିଥିଲୁ ଘରୁ। ତ 11ଟାରେ ଆମେ ଏଠି ପହଞ୍ଚିଗଲୁ। ତ ଚାଲନ୍ତୁ, ଭିତରେ ଟିକେ ଜଲ୍ଦି ଜଲ୍ଦି ଏଣ୍ଟ୍ରି ନେଇଯିବା, ତ ଯାତ୍ରାର ମଜା ନେବା, କେମିତି କ'ଣ ଯାତ୍ରା ଆଜି ଦେଖିବା। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ପହଞ୍ଚିବା ଯାତ୍ରା ପାଖରେ। ଯାତ୍ରା ପଡ଼ିଆ, ଯାତ୍ରା ପଡ଼ିଆ ରହୁଛି ଯାତ୍ରା, ଆମେ ଯାତ୍ରା ପଡ଼ିଆ ଯାଉଛନ୍ତି। ଆଉ ତ ଆମେ ଆସି ପହଞ୍ଚିଗଲୁ ମାନେ ଯାତ୍ରା ମାନେ ଫ୍ରଣ୍ଟ ଗେଟ୍ ସାମ୍ନାରେ। ତ ଦେଖନ୍ତୁ, ଏଇଠି ଲୋକମାନଙ୍କ ବି ଏଣ୍ଟ୍ରି ଷ୍ଟାର୍ଟ ହେଇଗଲାଣି। ମାନେ ଦେଖନ୍ତୁ, ଦୁଇ ସାଇଡ଼୍ରେ, ଏପଟ ଗୋଟେ ଗେଟ୍, ସେପଟେ ଗୋଟେ ଗେଟ୍ରେ ମାନେ ଲୋକ ଦେଖନ୍ତୁ, ମାନେ କେତେ ଲାଇନ୍ ଲଗେଇକିନା ମାନେ ଭିତରେ ଏଣ୍ଟ୍ରି ନେଉଛନ୍ତି ଏବେ। ତ ଆମେ ଗାଡ଼ି ଷ୍ଟାଣ୍ଡରେ ଗାଡ଼ି ରଖିଲୁ। ତ ଆମେ ଆସିଗଲୁ ଏଠି ଭିତରେ ଏଣ୍ଟ୍ରି ନେବା ପାଇଁ। ତ ଚାଲନ୍ତୁ, ଡେରି ନକରି ଚାଲନ୍ତୁ ଭିତରେ ଏଣ୍ଟ୍ରି ନେବା, ଦେଖିବା ଭିତରେ କେମିତି କ'ଣ ହେଇଛି। ତ ଦେଖନ୍ତୁ, ଭିତରେ କିଛି ଲୋକମାନେ ଆସିଯାଇଛନ୍ତି। ତ ଏମିତିକା ମାନେ ନଜାରା ଦେଖନ୍ତୁ। ଭିତରେ ବି ଲୋକ ଆସିନାହାନ୍ତି କିଛି ବି, ଆହୁରି ବହୁତ ଲୋକ ଅଛନ୍ତି, ଆସୁଛନ୍ତି ମାନେ ଧୀରେ ଧୀରେ। ତ ଆମେ ମାନେ ପଳେଇ ଆସିଲୁ। ଆହୁରି ବି ମତଲବ 50% ଆହୁରି ଅଛନ୍ତି। ତ ଚାଲନ୍ତୁ, ଯାତ୍ରା ଏବେ ଦେଖିବା କେମିତି କ'ଣ। ଦେଖନ୍ତୁ ଭାଇ, ଲାଇଟ୍ ମାନେ ଖତରା ଲାଇଟ୍, ମାନେ ସାର୍ପି ଯେଉଁ ଲଗା ହେଇଛି ଏମିତିକା ମାନେ ସାର୍ପି ଲାଇଟିଂ, ମାନେ ଲାଇଟିଂ ଭଲ ଠିକ୍ ଠାକ୍ ଅଛି ଭାଇ। ଦେଖ, ଷ୍ଟାର୍ଟିଂ ତାଙ୍କର ଗୀତଟା ଯେଉଁ ମାନେ ଯାତ୍ରାର ଯେଉଁ ଆମର। ତ ଫାଇନାଲି ଏବେ ମାନେ ଯାତ୍ରା ଷ୍ଟାର୍ଟ ହେଇଯାଇଛି। ମାନେ ଏବେ ମେଲୋଡ଼ି ଷ୍ଟାର୍ଟ ହେଇଯିବ କି ମାନେ ଏବେ ଷ୍ଟାର୍ଟ ହେଇଗଲାଣି। ତ ମୁଁ ମାନେ ଯାତ୍ରା ଆପଣମାନେ ଆଗକୁ ମାନେ କିଛିଟା ମାନେ ଝଲକ ଆପଣମାନେ ଦେଖିବା ପାଇଁ ଯାଉଛନ୍ତି। ତ ପୁରା ମାନେ ଭିଡ଼ିଓ ଅପଲୋଡ଼ କରିହେବନି। ତ ଏଇଟା ମାନେ ଆପଣଙ୍କ ଯାହା ବି ଯାତ୍ରା ଆପଣ ଯେଉଁଠି ଦେଖିବେ, ମଜା ଆପଣଙ୍କର କିରକିରା ହେଇଯିବ, ମାନେ ଆପଣ ଜାଣିଦେବେ ସବୁ ଆଗରୁ। ତ ସେଥିପାଇଁ ଟିକେ ମାନେ କିଛିଟା ଆପଣଙ୍କୁ ଝଲକ ଦେଖେଇବି। ତ ଆପଣମାନେ ଦେଖନ୍ତୁ, ଭିଡ଼ିଓ ଏନ୍ଜୟ କରନ୍ତୁ। ତ ଆପଣଙ୍କୁ କେମିତି କ'ଣ ଲାଗିଲା ଭିଡ଼ିଓ, ଜଲ୍ଦି ଜଲ୍ଦି କମେଣ୍ଟ କରିକି ଆମକୁ କହିବେ। ତ ଚାଲନ୍ତୁ, ଭିଡ଼ିଓ ଏନ୍ଜୟ କରିବା।
ମଣିଷକୁ କେତେ ଭଲ ପାଏ।
ସାରା ସଂସାରରେ ବିଧାତା ଗଢ଼ିଛି ମଣିଷକୁ ଶ୍ରେଷ୍ଠ ପ୍ରାଣୀ, ଓ ମଣିଷକୁ ଶ୍ରେଷ୍ଠ ପ୍ରାଣୀ, ଓ ମଣିଷକୁ ଶ୍ରେଷ୍ଠ ପ୍ରାଣୀ। ମଣିଷ ପଣିଆ ଭୁଲିଛି ମଣିଷ, ପାପ କରେ ଜାଣି ଜାଣି, ଓ ପାପ କରେ ଜାଣି। ଆଧୁନିକତାର ଖୋଳପ ଭିତରେ ଆଦିମତା ଅଛି ଲୁଚି, ଅଧର୍ମର ଏଠି ଜିତା ପଟ ହେଲେ, ଅଧର୍ମର ଏଠି ଜିତା।
ଆଉ ଲାଜ ଲାଗୁଛି, କାହିଁକି ନା ତୁ ହଉଛୁ ଏ ଆଦି ମାନବର ବଂଶଧର। ଛି ଛି ରେ ଆଧୁନିକ ମଣିଷ, ଧିକ ଆଧୁନିକ ଜୀବନକୁ।
ଆରେ, ଏତେ ବଡ଼ କରୋନା ମହାମାରୀ ଆଉ ଏତେ ସବୁ ପ୍ରାକୃତିକ ବିପତ୍ତିକୁ ଆଖି ଆଗରେ ଦେଖି ତୁ କଣ କିଛି ଶିଖିପାରିଲୁ, କିଛି ବି ଚେତି ପାରିଲୁ?
ଆରେ ଏ ମଣିଷ, ନିଜକୁ ସୁଧାରି ନେ ରେ, ଏବେ ବି ସମୟ ଅଛି। ଆଉ କିଛି ପାପ ନ କରି ନିଜ ପ୍ରକୃତିକୁ ସୁଧାରି ନେ।
ତାହା ନହେଲେ ମହାପ୍ରଳୟରେ ଏ ସୁନ୍ଦର ସୃଷ୍ଟିଟା ଧ୍ୱଂସ ହେଇଯିବ।
ଧ୍ୱଂସ ହେଇଯିବ ରେ, ଧ୍ୱଂସ ହେଇଯିବ।
भगवान दिया है, हमारे जीवन में खुशियां लेकर आता है।
हमारे जीवन में फूलों की महक से भर जाता है। अगर कुछ गम लेकर आता है, हमारे जीवन में आंसुओं की बरसात में भीग जाता है। चलो दोस्तों, थोड़ा खुशी, थोड़ा गम मिलाकर ये हमारा पहला प्रोग्राम। ତାହେଲେ ଚଲନ୍ତୁ ଦର୍ଶକ ବନ୍ଧୁ, ଏ ପ୍ରଥମ ପାହାଚର ପ୍ରଥମ ପାଖୁଡ଼ାରେ ମୁଁ ଆପଣଙ୍କୁ ଗୋଟେ ସୁନ୍ଦର ଗୀତ ନେଇଯାଉଛି। ଦର୍ଶକ ବନ୍ଧୁ, ମଣିଷ ବଞ୍ଚିବା ପାଇଁ ହେଲେ ରାମଚନ୍ଦ୍ର କହିପାରିନଥିଲେ ସୀତା ସତୀ ବୋଲି, ଠିକ ସେମିତି ସମୟର ଶିକାର ହେଇ ଶ୍ରୀକୃଷ୍ଣ ମଧ୍ୟ କହିପାରିନଥିଲେ ରାଧାଙ୍କର ବୋଲି କି ଚନ୍ଦ୍ରାବଳୀଙ୍କର ବୋଲି। ଠିକ ସେମିତି ସମୟର ଶିକାର ହେଇ ମୁଁ କହିପାରୁନି ମୁଁ କାହାର, ନା ବାପାର, ନା ମାର, ନା ସ୍ତ୍ରୀର, ନା ପ୍ରେମିକାର। କିନ୍ତୁ ଦର୍ଶକ ବନ୍ଧୁ, ମୁଁ ଛାତିରେ ହାତ ବାଡ଼ିକି କହିବି, ମୁଁ ଶହେ ଶହେରେ ଆପଣମାନଙ୍କର। ଦର୍ଶକ ବନ୍ଧୁ, ଆପଣ ରାତି ଲାଗେ ତ लेकिन नहीं, समय पलटा, समय बदला, हम जवाब दिए थे और कहे ना पानी देंगे, ना दूध देंगे, ना खीर देंगे, ना पानी देंगे, ना दूध देंगे, ना खीर देंगे, लेकिन कश्मीरी मांगे तो लाहौर में झेल लेंगे। महाराणा प्रताप को हम बदनाम नहीं होने देंगे, महाराणा प्रताप को हम बदनाम नहीं होने देंगे। जब तक घर में नर में खून बाकी है, तब तक के लिए भारत माता का इज्जत नीलाम नहीं होने देंगे। आप सब कहिए, भारत माता की, भारत माता की, भारत माता की। ଯାଇ ହଉ, ଆପଣମାନେ ଭାରତ ମାତାକୁ ଭଲ ପାଉଛନ୍ତି, ତେଣୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତାହେଲେ ଚାଲନ୍ତୁ, ଏ ତାଳିର ସହିତ ଭାରତ ମାତା ଗୋଟେ ସୁନ୍ଦର ଗୀତଟେ ନେଇଯାଉଛି, ମୋଲା ମେରି ଲେଲେ ମେରି ଜାନ। ଆଉ ଏଇ ଗୀତ ନେଇଆସନ୍ତି ଆମ ଅନୁଷ୍ଠାନର ଚକୋଲେଟ ସିଙ୍ଗର।
ମନ ଗୋଟେ ସରଳ ହୃଦୟ ଦରକାର ଆଉ ତମ ଭଳିଆ
ଆଜିକାଲି କଳିଯୁଗ ଝିଅ ପାଇଁ ସରଳ ମନ, ସରଳ ହୃଦୟ ଦରକାର।
କଳିଯୁଗ?
ହେ ନାଇଁ।
ହଁ।
ପାଖରେ ଯାହାର ଟଙ୍କା ଅଛି, ସେଇଠି ତମର ପ୍ରେମ ଅଛି।
ଶୁଣ, ତମ କହିବା କଥା ମୁଁ ବୁଝିପାରୁଛି। ମୋର କହିବା କଥା ଯେ ରାସ୍ତା କଡ଼ରେ ପର ଝିଅ ଦେଖି କମେଣ୍ଟ କରେ ନା ଭାଇ। ରାସ୍ତା କଡ଼ରେ ପର ଝିଅ ଦେଖି କମେଣ୍ଟ କରେ ନା ଭାଇ।
ଚରିତ୍ର ଉପରେ ଆଧାରିତ ନାଟକ। ଏଇ ନାଟକରେ ଅଭିନୟ କରୁଛନ୍ତି ଆପଣମାନଙ୍କର ବିବାଦୀୟ ଅଭିନେତ୍ରୀ ରାଣୀ ପଣ୍ଡା। ନାଇଁ ଆଜ୍ଞା, ସେ ବିବାଦୀୟ ଅଭିନେତ୍ରୀ ନୁହଁ ଆଜ୍ଞା, ଏ ସମାଜ ତାକୁ ବିବାଦୀୟ ଅଭିନେତ୍ରୀ ବନେଇ ଦେଇଛନ୍ତି। ସିଏ ଗୋଟେ ବହୁତ ସରଳ ସରଳ ଝିଅଟି, ବହୁତ ସୁନ୍ଦର ଝିଅଟି, ଆମେ ତାକୁ ଭୁଲ ବୁଝୁଛନ୍ତି ଆଜ୍ଞା। ଆପଣମାନେ ସମସ୍ତେ
जो शहर में रहने आता है, वो उसके बारे में सीखता है। जो राज करने आता है, वो शहर को अपने बारे में सिखाता है। If you think you
ଘର ଭିତରେ କଣ କରୁଥିଲୁ? ପୂଜା କରିବା ସମୟରେ ତୁ ଠାକୁର ଘରେ ନଥିଲୁ? ମୁଁ ପରା ତତେ କଣ ପଚାରୁଛି?
ଇଲା, କହିଦଉନୁ ଘର ଭିତରେ ନାଚୁଥିଲୁ।
ତମେ ବୁଝୁନ ବୋଉ, ନାଚ କରିବା, ଗୀତ ଗାଇବା ଏସବୁ। ହଉ, ହେଲା ହେଲା ହେଲା। ଇଏ ସୁକାନ୍ତି, ମୁଁ ମନ୍ଦିରକୁ ଯାଉଛି, ଫେରୁ ଫେରୁ ଡେରି ହେଇପାରେ ମୋ ପାଇଁ।
ଏଇଠି ତୁ ଆମର ହିରୋଇନ ହବୁ, ଟିଭିରେ ବାହାରିବୁ। ମୁଁ ତତେ ଆଗ ଦେଖିବି। ତୁ କଣ ଏକା ଦେଖିବୁ ନା କଣ ବା? ମତେ ବା ସାରା ଓଡିଶା ଲୋକ ଦେଖିବେ। ଜାଣିଛୁ, କେତେ ଲୋକଙ୍କର ଲମ୍ବା ଲାଇନ ଲାଗିବ, କେତେ ଲୋକ ସେଲ୍ଫି ନେବେ, କେତେ ଅଟୋଗ୍ରାଫ ନେବେ। ହଁ, ମୋ ଫିଲ୍ମରେ ମତେ ଭୁବନେଶ୍ୱର ନେଇଯିବ। ତାର ପୁଣି ଭୁବନେଶ୍ୱରରେ।
ହିରୋଇନ ଆସୁଛନ୍ତି, ସାଇଡ। ଏ ରାଣୀ, ଶୁଣୁ, ତୁ ଏଇଠି ବସିଥିବୁ, କୁଆଡ଼େ ଯିବୁନି। ମୁଁ ଖାଲି ସାଙ୍ଗେ ସାଙ୍ଗେ ଯିବି। କିଲୋ ରାଣୀ, ଅପରାଜିତାକୁ ଉଦଣ୍ଡି ସୀତା କରୁଛି କିଏ?
କିଏ?
ତୋରି ଏଇ ବହି ଭାଇ। ମହେଶ ତାକୁ ଲାଲପାନ ଦିଦି କରୁଛି କିଏ? ତୋରି ଏଇ ବହି ଭାଇ। ରଚନା ବାନାର୍ଜୀ କଲିକତାରେ ଶୁଖୁଆ ବେପାର କରୁଥିଲା। ତୁ ବିଶ୍ୱାସ କରିବୁ ନାହିଁ, ତାକୁ ଓଡ଼ିଶା ଆଣି ଗଙ୍ଗା ଯମୁନା ଫିଲ୍ମରେ ସୁପରଷ୍ଟାର କରୁଛି କିଏ? ଏଇ ତୋରି ଏଇ ବହି ଭାଇ। ମୁଁ ତତେ କୋଉ ଜାଗାରେ ପହଞ୍ଚେଇବି ତୁ ଭାବି ପାରିବୁ ନାହିଁ। ଶୁଣ, ମୋ ନାନୀ ହିରୋଇନ ହବ ଲୋ, ହିରୋଇନ। ପୁଣି କଣ?
ବହି ଭାଇ, ସବୁ ଠିକ ଯେ, ହେଲେ ମତେ ତ ଏ ଜାଗାଟା ଭଲ ଲାଗୁନି। ମୁଁ ଘରକୁ ପଳେଇବି, ମତେ ଜମା ବି ଭଲ ଲାଗୁନି।
ରାଣୀ, ଶୁଣ, ତୁ ଜମା
କରିବି ଟଙ୍କା ସେଇଟା। ତୋର ତ ସାହସ କମ ନୁହେଁ, ମୋ ଘରେ ଠିଆ ହେଇ ପୁଣି ମତେ ଜବାବ ଦଉଛୁ। ବେ, ଜାଣିଛୁ ୟାର ପରିଣାମ କଣ ହବ? ଏ ରିପୋର୍ଟର,
ତୁ ବି ସାଙ୍ଗନାରେ ପେପରରେ ନ୍ୟୁଜ୍ ବାହାର କରି କେତେ ବଡ଼ ଭୁଲ କରୁଛୁ ଜାଣିପାରୁଛୁ ତ?
ବେ, ଅପେକ୍ଷା କର, ଖୁବ ଶୀଘ୍ର ନିଶ୍ଚୟ ସେ ସାଙ୍ଗାର ପ୍ଲାନ୍।
ସାଙ୍ଗ? ତାମାନେ ସେ ଆଜି ସୁଦ୍ଧା ସାଙ୍ଗ ବିହାରୀ?
ହଁ, ଏଇ କିଛି ସମୟ ପୂର୍ବରୁ ସେ ଆମ ଘରକୁ ଆସିଥିଲା।
ଭାଇ!
ମତେ ଧମକ ବି ଦେଇ ଯାଇଛି। ଆଉ ମତେ ଲାଗୁଛି ଏଇଟା ନିଶ୍ଚୟ ତାର ଗୋଟେ ପ୍ଲାନ୍, ଏଇଟା ନିଶ୍ଚୟ ତାର କୂଟ ଚକ୍ରାନ୍ତ। ମତେ ଫସିବା ପାଇଁ ସେ ଗୋଟେ ପ୍ଲାନ୍ କରୁଛି। ଆପଣ ବିଶ୍ୱାସ କରନ୍ତୁ, ଏସବୁ ବିଷୟରେ ମୁଁ କିଛି ଜାଣିନି, ମୁଁ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ।
ସାରେ, ଠିକ ଦେଖିଛି।
ହଁ। କଣ ଦେଖିଛ?
ଏ ବାବୁ ରାଣୀ ପଣ୍ଡା ସହିତ ବୁଲନ୍ତି। ଏ ବାବୁ ରାଣୀ ପଣ୍ଡା ସହିତ ବୁଲନ୍ତି ମାନେ ଗୋଟେ ନିହାତି ଅଭଦ୍ର ଲୋକ। ତାଙ୍କ ନାଲି ଆଖି ଦେଖନ୍ତୁ, ସେ ତ 10 ନମ୍ବରୀ। ସାରେ, ନିଶ୍ଚୟ 20 ନମ୍ବରୀ ହେଇଥିବେ। ସାରେ, ଗାଣ୍ଡି ୟାଙ୍କରି।
ଚୁପ୍, ଏକଦମ ଚୁପ୍। ଆଉ ପୁଲିସ ବାଲାକୁ ତୁ ଶଳା ଇଂଲିଶରେ ଗାଳି ଦଉଛୁ?
ଆଜ୍ଞା।
ଆମେ ଭଲରେ ଭଲରେ ଯିବୁ ନା ପୁଲିସ ଷ୍ଟାଇଲରେ ପିଟି ପିଟି ନେଇଯିବେ? I myself, Michael from Malkangiri.
Medicine ଦେଇଦେବି, ଗାଈ ଯେମିତି ମାରିବ, ବୁଢା ଗଳେ ଖୋଜିବ ଷଣ୍ଢ କୋଉଠି। ଖାତା କୁଆଡେ ଗଲା? ଖାତାରେ କଣ ଦେଖା ଦର୍ଶନ ନାହିଁ। ଖାତା ଘରେ ଅଛଟି। ଖାତା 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 ନ। କଣ କଲମ ଭାଇ? କଲମ ତ ଆଉ ବ୍ୟବହାର ହେଇପାରୁନି, ତା ମୁନରେ ପୁରା ଜଙ୍ଗ ଲାଗିଗଲାଣି, କାଳି ଶୁଖି ମୁଣ୍ଡା ହେଇ ପୁରା ପାଉଡର ହେଇଗଲାଣି।
ପାଉଡର ମୁଁ ମୁହଁରେ ଲଗେଇଦେବି।
ନା ନା ନା, ମୁହଁରେ ମାର ନା, ମୁହଁରେ ମାରିବନି, ପାଟିରୁ ଯଦି ପେଟକୁ ଚାଲିଗଲା କାମ ଶେଷ।
ଛାଡ଼ ସେ କଥା, ତମେ ଆଗେ କହିଲ, ଏତେ ଦିନ ଯାଏ କୁଆଡେ ଯାଇଥିଲ?
ମୋ କଥା ମନେ ପଡୁନଥିଲା?
100 ଥର ଆଇଛି, ତୋ ବୋପାର ଭଙ୍ଗା ଲୁନା ଦାଣ୍ଡ ଦୁଆରୁ ଦେଖି ଫେରି ଯାଇଛି। ବୁଢା ଘରେ ନାହିଁ କି?
ନା।
ଆଁ?
ତାଙ୍କ ଯାତ୍ରା ପାର୍ଟି ଖୋଲି ଯାଇଛି।
ହଁ।
ସେ ହିରୋଇନଙ୍କ ଘରକୁ ପଇଲା ଶୁଖୁଆ ନେଇ ଯାଇଥିଲି।
ଆ ଗଲା ଆଉ, କରୋନା ଗଲା, ତୋ ବୋପାର ପକେଟ ଫୁଲିଲା ଆଉ କଣ?
ଏ କଲମ ଭାଇ, ତମ ପକେଟ କଣ ଉଚ୍ଚା ଦେଖାଯାଉଛି?
ଆଁ?
ସେଟା କଣ କି?
ତୁ ସାମ୍ନାରେ ଠିଆ ହେଇଛୁ ମାନେ ସେଇଥିପାଇଁ ସେ ଉଠୁଛି।
ଦେଖି ଦେଖି, ସେଟା କଣ?
ଏ ନା, ନା, ନା। ହାତ ମାରନା। ତୁ ଯଦି ହାତ ମାରିବୁ, ସେ ପୁରା ପ୍ୟାଣ୍ଟ ପକେଟ ଫଟେଇକି ବାହାରିବ।
ମଲା, ସେଟା ଏମିତି କଣ କି?
ସେଇଟା
ମୁଁ ହାତ ମାରିଲେ ପ୍ୟାଣ୍ଟ ପକେଟ ଫଟି ଯାଉଛି।
ସେଇଟା ବ୍ରାଣ୍ଡି।
କଣ କଣ?
ବ୍ରାଣ୍ଡି।
ସେଟା କଣ ହୁଏ?
ବ୍ୟବହାର କଲେ ସିନା ଜାଣିବୁ କଣ ହୁଏ। ହେଇ ଦେଖ।
ଏଇଟା ମଦ।
ଇଏ ମଦ ନୁହଁ, ଏଇଟା ହଉଛି ସାହସ ସଞ୍ଜୀବନୀ। ତାକୁ ପାନ କଲେ ତୋର ଯୋଉ କାମ କରିବାକୁ ସାହସ ହଉନଥିବ, ତୁ ସେଇ କାମ କରିବୁ। ଆଉ ଯୋଉ କାମ କରିବାକୁ ଡରୁଥିବୁ, ସଙ୍ଗେ ସଙ୍ଗେ କରିବୁ।
ସତରେ କଲମ ଭାଇ, ତମେ ପରୀକ୍ଷା କରି ଦେଖିଛ?
ଏ କରିଛି ମାନେ ମୁଁ ହାଇଦରକୁ କେମିତି ଧରିଲି କି?
କେମିତି ଧରିଲ?
କେମିତି ହାଇଦରକୁ ଧରିଲି କି? କୌଣସି ପୋଲିସ ବାଲା ହାଇଦରକୁ ଧରିବାକୁ ସାହସ କରୁନଥିଲେ। ଆମ ଭୁବନେଶ୍ୱର ପୋଲିସ କମିଶନର ସେମାନେ ଚିନ୍ତାରେ ପଡିଗଲେ। ମୁଁ କହିଲି, ମୁଁ ଯିବି I ଗୋ। କାହିଁ କହିଲି?
କାଇଁ?
ମୋ ପାଖରେ ଏଇ ବ୍ରାଣ୍ଡି ଥିଲା।
ସତ କହୁଛ?
ହଁ।
ଏଇ ବ୍ରାଣ୍ଡି ପିଇକି ସେ ହାଇଦରକୁ ଧରିଲ?
ବେ ଧଇଲି ମାନେ ଗୋଟେ ବୋତଲ ବ୍ରାଣ୍ଡି ପିଇଦେଲି, ହାଇଦର ଆଡକୁ ପଶିଗଲି। ହାଇଦର ଆଡରେ ବସିଥିଲା, ତା କାନ୍ଧରେ ହାତ ପକେଇ କହିଲି ଚାଲ। ଯେତେବେଳେ ତା କାନ୍ଧରେ ହାତ ପକେଇ ବାହାରକୁ ଆସିଲି, ସମସ୍ତ ପୁରା ଜୟ ଜୟକାର ଜୟ ଜୟକାର କଲା।
ହଁ, କରିବା କଥା।
ହଁ?
ଏତେ ବଡ ଅପରାଧୀ ଧରିଲ ମାନେ ତମର ତ ଜୟ ଜୟକାର କରିବା କଥା।
ମୋର ନୁହଁ, ଏଇ ବ୍ରାଣ୍ଡିର। ହାଇଦର, ଟିଟୋ, ରାଜା ଆଚାର୍ଯ୍ୟ ଯେତେ ସବୁ ବଡ ଅପରାଧୀ ଅଛନ୍ତି, ସମସ୍ତଙ୍କୁ ମୁଁ ଏଇ ବ୍ରାଣ୍ଡି ପିଇକି ଧରିଛି।
ହଁ। କଲମ ଭାଇ, ଗୋଟେ କଥା ଜାଣିଛ?
କୋଉ କଥା?
ମୋ ବାପା ମତେ କଲେଜ ଛାଡୁନି, ମୋବାଇଲ ଦଉନି କି ତମ ସହିତ ବି କଥା କରେଇ।
ବେ ତୁ ପ୍ରତିବାଦ କରିଛୁ?
ନା ବା, ମୋର ସାହସ ପାଉନି।
ଆଉ? ବେ ଠିପିଏ ମାରେ ତୋର।
ତ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ଜଲ୍ଦି ଜଲ୍ଦି କମେଣ୍ଟ କରିକି କୁହ। ତ ଏବେ ଯାତ୍ରା ସରିନାହିଁ, ତ ଆମେ ଠିକ୍ 4ଟା ଟାଇମ୍ରେ ପଳେଇ ଆସିଲୁ। ତ ଆଗକୁ ଆଉ ମାନେ ଭିଡ଼ିଓ କରିହେଲାନି, ତ ମୋବାଇଲରେ ମାନେ ଚାର୍ଜ ମତଲବ ବ୍ୟାଟେରୀ ଖତମ ହେଇଗଲା, ତ ଷ୍ଟୋରେଜ୍ ବି ଫୁଲ୍ ହେଇଯାଇଥିଲା। ସେଥିପାଇଁ ଆମେ ପଳେଇ ଆସିଲୁ ମାନେ 4ଟା ଟାଇମ୍ରେ ଘରକୁ। ତ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, ଜଲ୍ଦି ଜଲ୍ଦି କମେଣ୍ଟ କରିକି କୁହ। ଯଦି ସବସ୍କ୍ରାଇବ୍ କରିନ, ଜଲ୍ଦି ଜଲ୍ଦି ଆମକୁ 500 ସବସ୍କ୍ରାଇବର କରି କମ୍ପ୍ଲିଟ୍ କରିବାର ଅଛି। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ ଆଉ କମେଣ୍ଟରେ କୁହ ଆପଣଙ୍କୁ କେଉଁ ପାର୍ଟଟା ଭଲ ଲାଗିଲା। ତ ଜୟ ଜଗନ୍ନାଥ। ତ ଆଜି ପାଇଁ ଏତିକି, ପୁଣି ଏକ ନୂଆ ବ୍ଲଗ୍ରେ ଦେଖା ହେବା। Bye bye, tata. Subscribe କରିଦିଅ ସମସ୍ତେ। ବାଏ ବାଏ, ଟାଟା। କମେଣ୍ଟ କର ଜଲ୍ଦି।